ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜି ହେଉଛି ସଣ୍ଡେ, ଆଉ ତ ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଯେହେତୁ ରବିବାର, ତ ପିଲାମାନଙ୍କର ତ ସ୍କୁଲ ଛୁଟି, ଆଉ ମୁଁ ବି ଭାବେ ଯେ ହଁ, ଆଜି ରବିବାର ଯେହେତୁ ମୋର ବି ଟିକେ ଛୁଟି ଅଛି, କିନ୍ତୁ ନାହିଁ, କାମ ବି ଆଗକୁ ଅଛି, ମୁଁ କହିବି। ଦେଖନ୍ତୁ, ମୁଁ ଏଇଠୁ ଫୁଲ ନେଇଯାଇଥିଲି, ମାନେ ପାହାନ୍ତିଆ ଅଛି, ଫୁଲ ତୋଳିବା ପାଇଁ ଯାଇଥିଲି ବାରିକି। ତ ଫୁଲ ନା ସେଇଟା ଯେଉଁ ଫୁଲଟା ଆପଣମାନେ ଦେଖୁଛନ୍ତି, ସେଇଟା ହ୍ୱାଇଟ୍ କଲର୍ର ଗୋଟେ ବଡ଼ ବଡ଼ ଫୁଲଟା, ସେଇଟାକୁ ସ୍ଥଳ ପଦ୍ମ କୁହନ୍ତି। କେହି କେହି ଜାଣିନଥିବେ। ମୁଁ ଗୋଟେ ସର୍ଟ ଭିଡ଼ିଓରେ ବି ପଚାରିଥିଲି ଯେ ଆପଣମାନେ ଏ ଫୁଲର ନାଁ ଜାଣିଛନ୍ତି କି? ଆର କଲର୍ ଚେଞ୍ଜ ହୁଏ, ଖରାବେଳେ ଗୋଟେ କଲର୍ ହୁଏ ଆଉ ରାତି ଗୋଟେ କଲର୍ ହୁଏ। ତ ସେଇଠି ମୋର ପୂଜାପୂଜି ସରିଯାଇଛି। ଆଉ ତାପରେ ଏଠି ଲକି ହେରିକାର ଚାଲିଛି ତାଙ୍କର ଡ୍ରେସ୍ ବଛା। ଦୋକାନରୁ ସେମାନେ ଡ୍ରେସ୍, ଗୋଟେ ଟି ସାର୍ଟ ମାନେ ଲକି ବାଛିବାରେ ଲାଗିଛି, ସେ ତା ପାଇଁ ପିନ୍ଧିବ। ତ ସେଥିପାଇଁ ଏଠି ଲକିର ବାପା ଆଉ ଲକି ମିଶିକିନା ଗାଡ଼ି କାଢ଼ୁଛନ୍ତି, ସ୍କୁଟି। ତ ଲକି ଏବେ ସ୍କୁଟି ଚଲେଇବା ଶିଖିଗଲାଣି। କ୍ରିଷ୍ଣାଙ୍କୁ ନେବ ସେଲୁନ୍, ତ ସଣ୍ଡେ ଅଛି ଯେହେତୁ ସେଲୁନ୍ଟାକୁ ନେଇଯିବ। ଲକିର ବାପା ଏଠି ଖାଇସାରିଲାଣି। ଆମର ଆଜି ଧାନ ବୁହାଁ ଅଛି, ଧାନ ବୁହାଁ ହେବ, ତ ସେ ଖାଇକିରି ପଳେଇବେ। ଦିନ ସାରା ତ ତାଙ୍କର ଏଇ ସବୁ କାମ। ମୋର ବି ଲୁଗାପଟା ସଫା, ମାନେ ରବିବାର ପଡ଼ିଲେ ଏଇସବୁ କାମ। ଲୁଗା, ପିଲାମାନଙ୍କର ତ ୟୁନିଫର୍ମ ସବୁ ସଫା ହୁଏ, ତାଙ୍କର ଟିଫିନ୍, ଖାଇବା ଆଉ ରୋଷେଇ, ଏଇଭଳିଆ ସବୁ କାମ। ଆଉ ଗେଲି ଟ୍ୟୁସନ୍ ଯାଇଥିଲା, ଆସିକିରି ଏଠି ମ୍ୟାଗି ଖାଇବାରେ ଲାଗି ପଡ଼ିଛି। ଆଉ ସମସ୍ତେ ବାକି ଖାଇସାରିଥିଲେ, ଆଉ ମୁଁ ଏଠି ବି ବାହାରି ପଡ଼ିଲା। ଦେଖନ୍ତୁ, ୟୁନିଫର୍ମ ପିନ୍ଧିକି ରେଡ଼ି ହେଇଗଲେଣି। ଆଉ ରବିବାର ହେଲେ ବି ଆମକୁ ତ ଡ୍ୟୁଟି ଯେବେ ବି ହଉ, ଯେଉଁ ଦିନ ବି ହଉ, ଯଦି ଆମର କାମ ଅଛି ତ ଆମେ କରିବୁ। ସେମିତି କିଛି ନାହିଁ ଯେ ପର୍ଟିକୁଲାର ଆମର ରବିବାର ମାନେ ଛୁଟି, ସେମିତି ଛୁଟି ନାହିଁ। ତ ଆମର ସୁଭଦ୍ରା ଭେରିଫିକେସନ୍ ଚାଲିଛି, ଜାଣିଥିବେ। କେଉଁମାନଙ୍କର ସୁଭଦ୍ରା ପଇସା ଆସିଲାଣି ହେରି ମୋତେ କମେଣ୍ଟରେ କହିବେ। ଆମମାନଙ୍କର ତ ଆହୁରି ଏବେ ପର୍ଯ୍ୟନ୍ତ ଆସିନି। ତ ଆମମାନଙ୍କର ବି ସୁଭଦ୍ରା ଭେରିଫାଏ ହେଉଛି, ମୁଁ ବି ସେଇଠି ଥିଲି। ତ ଦିନ ସାରା ଏମିତି କଟିଗଲା, ମାନେ ଆସିଲା ଆସି ପାଖାପାଖି 2ଟା। ଆଉ ମୁଁ ଆସିଲା ଆସି ଅନଲାଇନ୍ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି ମେସୋରୁ, ଦେଖନ୍ତୁ, ତ ସେଇଟା ଆସିକିରି ପହଞ୍ଚି ଯାଇଛି। ଆଉ ଲକି ଆମର ମେସୋ ମାନେ ସେ ଶାଢ଼ୀଟାକୁ ଖୋଲୁଛି, କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବେ। ହଁ, ମୁଁ ଭାବିଥିଲି କ୍ୱାଲିଟି ଆଉ ଟିକେ ଭଲ ଆସିବ, କିନ୍ତୁ ଚଳିବ, ନର୍ମାଲ୍। 600 ଟଙ୍କା ପ୍ରାଇସ୍ ତା'ର, 600 ଥିଲା, ତ ସେଇ ହିସାବରେ ଟିକେ ଭଲ ଚଳିବ, ବେଶୀ ଖରାପ ବି ନାହିଁ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଶାଢ଼ୀଟା କହିବେ। ଆଉ ମୁଁ ଦେଖେଇବି ଯେଉଁଦିନ ମୁଁ ଆର ବ୍ଲାଉଜ୍ ଫ୍ଲାଉଜ୍ କାଟିକି ସିଲେଇବି, ତାପରେ ପିନ୍ଧିଲେ ଆପଣମାନଙ୍କୁ କହିବି ଯେ କେମିତି କ'ଣ ଶାଢ଼ୀଟି ଦେଖାଯାଉଛି, ଆପଣମାନେ କହିବେ। ଏବେ କିନ୍ତୁ ଭଲ ଲାଗୁଛି, ମାନେ ବାକି କଲର୍ ଆଉ ତା'ର ପ୍ରିଣ୍ଟଟା ଭଲ ଅଛି। କପଡ଼ା ଆଉ ଟିକେ ଭଲ ହେଇଥିଲେ, ହଁ, ଆଉ ଟିକେ ଅଧିକ ପଇସା ପଡ଼ିଥିଲା, କପଡ଼ାଟା ବି ଆଉ ଟିକେ ଭଲ ଆସିଥାନ୍ତା, କିନ୍ତୁ ଯେହେତୁ ପ୍ରାଇସ୍ ଟିକେ କମ୍ ଅଛି, ସେଇ ହିସାବରେ ଭଲ ଅଛି। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଚାଲନ୍ତୁ, ଗୁରୁବାର ମାଣବସା ଗୁରୁବାର ହେବ, ତ ସେଥିପାଇଁ ଟିକେ ଟିକେ କାମ ବି ଆମକୁ କରିବାକୁ ପଡ଼ିବ ସମୟ ଦେଖିକିରି, କାହିଁକିନା ଏକା ସାଙ୍ଗେ ତ ସବୁ କାମ ଆଉ କରିହେବନି। ତ ସେଥିପାଇଁ ଟିକେ ଟିକେ କାମ ବି ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଉପର ଘର ଏବେ ଝାଡ଼ାଝୁଡ଼ି କରିଦେଉଛି, ଝାଡ଼େଇକିନା ଉପର ଘର ଫାଷ୍ଟ ଧୋଇଦେବି, ଆଉ ବାକି ଘର ନା ଅଲଗା ଟାଇମ୍ରେ ଆମେ ତାକୁ ଧୁଆଧୁଇ କରିକି ରେଡ଼ି କରିବାକୁ ପଡ଼ିବ। ତ ଏଇଟା ସବୁଠୁ ଗୋଟେ ଆମର ମାଣବସା ଗୁରୁବାରଟା, ମାର୍ଗଶିର ମାସ ଆସିଲେ ଆମକୁ ଟେନସନ୍ ଥାଏ କି କେବେ ସରିବ ଏ କାମ ସବୁ। ତ ଧୀରେ ଧୀରେ କରିବାକୁ ପଡ଼େ, ଯେମିତି ଧାନ ମେଣ୍ଟା ଆଗରୁ ହିଁ କରିବାକୁ ପଡ଼େ, ଶୁଖେଇବାକୁ ମାନେ ତାକୁ ଟାଇମ୍ ଲାଗେ, ଧାନ ଚାଉଳ ସବୁ ରେଡ଼ି କରିବାକୁ ପଡ଼େ, ଘର ଦ୍ୱାର ସବୁ ସଫାସୁତୁରା କରିବାକୁ ପଡ଼େ। ତ ଏସବୁ କାମ ତ ଷ୍ଟାର୍ଟ ହେଇଗଲାଣି। ସବୁ ଗୃହିଣୀମାନଙ୍କର, ମାନେ ଘରେ ଯେଉଁମାନେ ଆମର ଓଡ଼ିଆ ଘରମାନଙ୍କର ଏସବୁ ପର୍ବପର୍ବାଣି ମାନେ ସ୍ପେଶାଲ୍ ହୁଏ। ଆଉ ତା ଭିତରେ ମାର୍ଗଶିର ମାସ ଗୁରୁବାରଟା ବି ଗୋଟେ ସ୍ପେଶାଲ୍ ଦିନ, ସେଥିପାଇଁ ତା ପାଇଁ ଆଗରୁ ହିଁ ରେଡ଼ି ହେବାକୁ ପଡ଼େ। ଏଇଭଳିଆ ଦିନଟା ଯାକ ପଳେଇଲା। ଏବେ ସନ୍ଧ୍ୟାରେ ମୁଁ ଦୋକାନରେ ଟିକେ ବସିକି ଚାଟା ଟିକେ ଆରାମରେ ପିଉଛି। ମାନେ ଦିନ ସାରା ଯେଉଁ ପରିଶ୍ରମ ଥାଏ, ସେଇଟା ଚା ଟିକେ ପିଇଦେଲା ପରେ ବହୁତ ଶାନ୍ତି ଲାଗେ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।